Hello dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କିଛିଟା ଆଲୋଚନା କରିବା, ଯାହା ଆମର ବୃତ୍ତି ପରୀକ୍ଷା ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଶ୍ନ ନମ୍ବର 41 ଏଠାରେ କହିଛି, ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଅପସନ୍ ଦେଖିପାରୁଛନ୍ତି ସମସ୍ତେ, ତାର ସଠିକ ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଯଦି ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଆମର ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। ସି ହେବ ସଠିକ ଉତ୍ତର। ବାଘ ସଂଖ୍ୟା ବଢ଼ିବନି। ବାଘ ସଂଖ୍ୟା କେମିତି ବଢ଼ିବ? ସେମାନେ ତ ଖାଉଛନ୍ତି, ବାଘ କମିଯିବେ, ଖାଦ୍ୟ ପାଇବେନି, ମରିଯିବେ। ସେମାନେ କ'ଣ କରିଥାନ୍ତି? ଘାସ ଓ ସବୁଜ ଉଦ୍ଭିଦ ଖାଇଥାନ୍ତି। ଯଦି ହରିଣ ସଂଖ୍ୟା କମିଗଲେ ସେଇ ସବୁ ବଢ଼ିଯିବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 42କୁ। କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? ଏଠାରେ କେଉଁ ଶୃଙ୍ଖଳଟି ଠିକ୍ ଅଛି? ମାନେ ଘାସକୁ ବାଘ ଖାଇଥାଏ, ବାଘକୁ ଛେଲି ଖାଇଥାଏ, ଭୁଲ ଅଛି। ଘାସକୁ ଝିଣ୍ଟିକା ଖାଇଥାଏ, ଝିଣ୍ଟିକାକୁ ସାପ ଖାଇଥାଏ, ସାପକୁ ବେଙ୍ଗ ଖାଇଥାଏ, ଏଟା ବି ଭୁଲ ଅଛି। ଆମର ଛେଲିକୁ ଘାସ ଖାଇଥାଏ, ଘାସକୁ ବାଘ ଖାଇଥାଏ, ଏଇଟା ବି ଭୁଲ ଅଛି। ତ ଠିକ ହେଇଯିବ ଡି, ଘାସକୁ ଛେଲି ଖାଇବ, ଛେଲିକୁ କିଏ ଖାଇବ? ବାଘ ଖାଇବ। ଏଟା ଆମର ଖାଦ୍ୟ ଶୃଙ୍ଖଳ ସଠିକ ଅଛି। କ୍ୱେଶ୍ଚନ ନମ୍ବର 43, ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? ଓଟର ମୋଟା ଚର୍ମଟା ତାକୁ କେଉଁ କାମରେ ସାହାଯ୍ୟ କରିଥାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଶ୍ୱାସକ୍ରିୟାରେ, ବାଲିରେ ଚାଲିବାରେ ଓ ଦୌଡ଼ିବାରେ, ଗରମ ଓ ଥଣ୍ଡା ପାଗରୁ, ଖାଦ୍ୟ ଓ ଜଳାଭାବରୁ। ଏଠାରେ ମୋଟା ଚର୍ମ କହିଛି, କୁଜ କଥା କହିନି। ମୋଟା ଚର୍ମ ତାକୁ ଗରମ ଓ ଥଣ୍ଡା ପାଗରୁ ରକ୍ଷା କରିଥାଏ। କ୍ୱେଶ୍ଚନ ନମ୍ବର 44, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? ଆରାମରେ କ'ଣ ପାଇଁ ରହିପାରିଥାନ୍ତି କୁକୁର, ବିଲେଇ, ଭାଲୁ? ତାଙ୍କ ଶରୀରର ତାପମାତ୍ରା କମ୍, ତାଙ୍କ ଶରୀରର ତାପମାତ୍ରା ଅଧିକ, ଲୋମସ ଶରୀର, ଏମାନେ ଗାତରେ ରହିପାରନ୍ତି। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଲୋମସ ଶରୀର ହେବ ସଠିକ ଉତ୍ତର। ଗାତରେ ତ ବିଲେଇ ରୁହେନି ନା, ତ ଏଠି ଆମର ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 45, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନୋଟି ରଙ୍ଗର ଡବା ନଥାଏ? ଏଠାରେ ବିଭିନ୍ନ ଆବର୍ଜନା ପାଇଁ ଆମର ଡବା ଥାଏ, ତିନୋଟି ରଙ୍ଗର ଡବା। କେଉଁ ଆବର୍ଜନା ପାଇଁ ଆମର ଡବା ନଥାଏ? ପ୍ରଥମେ ଚାଲ ଜାଣିନେବା। ମାଟିରେ ମିଶିବା ପାଇଁ, ମିଶିଯିବା ଆବର୍ଜନା ପାଇଁ ଗୋଟେ ଡବା ଥାଏ, ମାଟିରେ ନ ମିଶିବା ଆବର୍ଜନା ପାଇଁ ଗୋଟେ ଡବା ଥାଏ, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ପାଇଁ ଗୋଟେ ଡବା ଥାଏ, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ପାଇଁ କୌଣସି ଡବା ନଥାଏ। ତ ଡି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 46କୁ। କ୍ୱେଶ୍ଚନ ନମ୍ବର 46 ଏଠାରେ କହିଛି, ପାଇଖାନା, ଗୋଶାଲାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି ହୁଏ। ଠିକ ଅଛି। ସଢ଼େଇ ଓ ଖୋଲପାରୁ ମଣିଷ ମୁଣ୍ଡ ଖେଳଣା ପ୍ରସ୍ତୁତ କରାଯାଏ। ମଣିଷ ମୁଣ୍ଡ ଖେଳଣା କହିଲେ ମାସ୍କ ଯୋଉଟା କହୁଛେ ଆମେ, ଏଟା ବି ଠିକ ଅଛି। ପ୍ଲାଷ୍ଟିକ ଜରିକୁ ମାଟିରେ ପୋତି ଦେଲେ ଭଲ। ପ୍ଲାଷ୍ଟିକ ଜରିକୁ ଆମେ ମାଟିରେ ପୋତିବା କଥା କି? ପୋତିବା କଥା ନୁହଁ, ବହୁତ ସମୟ ଲାଗିବ, ଏଟା ଭୁଲ ଅଛି। ତାହେଲେ ଆମର 1 ଆଉ 2 ଠିକ ଅଛି, 3 ନମ୍ବରଟା ଭୁଲ ଅଛି। କୋଉ ଅପସନ୍ ଠିକ ହେବ? ଭେରି ଗୁଡ୍, ଅପସନ୍ ଏ ଠିକ ହେବ। ଦେଖ, ବାକି ସବୁ ଅପସନରେ 3 ନମ୍ବରଟାକୁ ଠିକ କହିଛି, ଯାହାକି ଆମର ସମ୍ପୂର୍ଣ୍ଣ ଭୁଲ ଅଟେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 47, ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବାହାରିଲାଣି? ଶରୀରର ତାପମାତ୍ରା ମାପିବା ପାଇଁ ଆଜିକାଲି କେଉଁ ଯନ୍ତ୍ର ବାହାରି ସାରିଲାଣି? ଡିଜିଟାଲ ଥର୍ମୋମିଟର, ବିଜ୍ଞାନଗାର ଥର୍ମୋମିଟର, ଲାକ୍ଟୋମିଟର, ବାରୋମିଟର। ଯାହାର ସଠିକ ଉତ୍ତର ହେଇଯିବ ଆମର ଡିଜିଟାଲ ଥର୍ମୋମିଟର, ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ନେକ୍ସଟ ଯିବା 48 ନମ୍ବର ପ୍ରଶ୍ନକୁ। ନାକରୁ ରକ୍ତ ବାହାରିଲେ କେଉଁ କ୍ରିୟାଟି କରିବ ନାହିଁ? ଯଦି ଆମର ନାକରୁ ରକ୍ତ ବାହାରୁଛି, ଆମେ କ'ଣ କରିବା ନାହିଁ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ମୁଣ୍ଡକୁ ତଲକୁ କରିବା, ଏଇଟା ଆମେ କରିବା କଥା ନୁହଁ। ନାକକୁ ପାଣିରେ ଧୋଇଦେବା, ଠିକ ଅଛି। ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା, ଏଟା ବି ଠିକ ଅଛି। ନାକ ବାଟେ ଶ୍ୱାସକ୍ରିୟା କରିବା, ଏଟା ବି ଭୁଲ ଅଛି। ତ ଏଠାରେ ଦୁଇଟା ଅପସନ ଆମର ସଠିକ ଅଛି। ଦେଖନ୍ତୁ, ମୁଣ୍ଡକୁ ତଲକୁ କରିବା ନାହିଁ, ଏଟାକୁ ତଲକୁ କରିବା କଥା ନୁହଁ, ଠିକ ଅଛି। ତାପରେ ନାକ ବାଟେ ଶ୍ୱାସକ୍ରିୟା କରିବା ନୁହଁ, ଏ ଦୁଇଟା ଆମର ଉତ୍ତର ହେବ। ଯୋଉଟା କଲେ ମଧ୍ୟ ଠିକ ହେବ। ଏମିତିଆ କିଛିଟା ପ୍ରଶ୍ନ ଆସିଥାଏ ଯେଉଁଥିରେ ଦୁଇଟା ଅପସନ ଆମର ସଠିକ ହେଉଥାଏ, ତ ଦୁଇଟା ଭିତରୁ ଯୋଉଟା କରିଥିଲେ ବି ଆମକୁ ମାର୍କ ମିଳିବ। ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 49କୁ। ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? କେଉଁ ସ୍ଥାନକୁ ଆମକୁ ଯିବାକୁ ମନା କରାଯାଇଥାଏ ଯେଉଁଠାରେ ଆମର ସଂକ୍ରାମକ ରୋଗ ହୋଇଥାଏ, ଯେଉଁ ରୋଗଟା ବ୍ୟାପୁଥାଏ? ଏଠାରେ କେଉଁ ରୋଗ ବ୍ୟାପିବ? ଯେଉଁ ଆମର ଚାରୋଟି ଅପସନ୍ ଅଛି, କୁଷ୍ଠ ରୋଗ, ମ୍ୟାଲେରିଆ ରୋଗ, ସ୍ୱାଇନ୍ ଫ୍ଲୁ, ଯକ୍ଷ୍ମା, କେଉଁଟା ବ୍ୟାପିବ? ନିଶ୍ଚିତ ଭାବେ ସ୍ୱାଇନ୍ ଫ୍ଲୁ। ତାହେଲେ ସି ହେଇଯିବ ଏଠାରେ ଆମର ସଠିକ ଉତ୍ତର। ଯେଉଁଠାରେ ସ୍ୱାଇନ୍ ଫ୍ଲୁ ହେଇଥିବ ସେଇ ଜାଗାକୁ ଆମକୁ ଯିବା ପାଇଁ ମନା କରାଯାଇଥାଏ। 50 ନମ୍ବର ପ୍ରଶ୍ନ, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶାର ବଂଶ ନିପାତ କରିବା ଆବଶ୍ୟକ? ଗୋଟେ ସ୍ଥାନରେ କ'ଣ ହେଇଛି ନା ଆମର ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ କେଉଁ ମଶାକୁ ଆମେ କ'ଣ କରିବା, ନିପାତ କରିବା? ଚାଲ ଅପସନ୍ ଦେଖିଦିଅ, ଉତ୍ତରଟା କହିଦିଅ, କେଉଁ ମଶାକୁ ଆମକୁ ନିପାତ କରିବାକୁ ପଡ଼ିବ? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଆମର ଏଡିସ୍ ମଶା। ଏଡିସ୍ ମଶା ଡେଙ୍ଗୁର ବାହକ ଅଟେ। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆର କ'ଣ ବାହକ ଅଟେ। କ୍ୟୁଲେକ୍ସ ମଶା ବାତ ଜ୍ୱରର ବାହକ ଅଟେ, ମନେ ରଖିବ। ଏବେ ଯିବା କ୍ୱେଶ୍ଚନ ନମ୍ବର 51। ପବନ, ଜଳ, ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କଲେ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ଏଟା ଆମେ ବାରମ୍ବାର ଡିସ୍କସ୍ କରିଥିଲେ, ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ କ'ଣ ହେବ ନା ଆମର ଯାନ୍ତ୍ରିକ ଶକ୍ତିଟା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଇଥାଏ। ବଢ଼ିବା କ୍ୱେଶ୍ଚନ ନମ୍ବର 52 କୁ। ବିଜୁଲି ବତୀ କିଏ ଉଦ୍ଭାବନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବା ସମସ୍ତେ। ଦୁଇ ଜଣ ବୈଜ୍ଞାନିକ କରିଥିଲେ, ଜୋସେଫ ସ୍ୱାନ ଆଣ୍ଡ ଆମେରିକାର ଥୋମାସ ଏଡିସନ। ଏମାନେ ବିଜୁଲି ବତୀ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 53, ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ଝାରସୁଗୁଡ଼ା। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଏଠାରେ ଡି ହେବ ଝାରସୁଗୁଡ଼ା। ସଠିକ ଉତ୍ତର ହେବ ଝାରସୁଗୁଡ଼ା, ହେଲା, ଡି ହେବ ସଠିକ ଉତ୍ତର। ଏଠାରେ ଆମର ତାପଜ ବିଦ୍ୟୁତ କେନ୍ଦ୍ର, ଯାହାକୁ ଆମେ ଥର୍ମାଲ ପ୍ଲାନିଂ ବୋଲି କହୁଛେ। କ୍ୱେଶ୍ଚନ ନମ୍ବର 54, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଇପାରେ? ଜଙ୍ଗଲ କ୍ଷୟ ହେଇଗଲେ ଆମର ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବଢ଼ିଯିବ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଅଙ୍ଗାରକାମ୍ଳର ଗ୍ୟାସ ଆମର ବଢ଼ିଯିବ। କ୍ୱେଶ୍ଚନ ନମ୍ବର 55, ବିଶ୍ୱ ଫୁଟବଲ 2010 ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିଲା। ଆମେ ସେହି ଖେଳକୁ କାହା ଦ୍ୱାରା ଦେଖିପାରିଥିଲେ? ରେଡ଼ିଓ, FM set, television ଆଉ ଖବରକାଗଜ। କାହା ମାଧ୍ୟମରେ ଆମେ ଦେଖିପାରିବା? ଏଟା ଆମ ପ୍ରଗତି ପାଠରୁ ଆସିଛି। ଟେଲିଭିଜନ ମାଧ୍ୟମରେ ଆମେ ଦେଖିପାରିବା। Very good. Question number 56, ଭୂପୃଷ୍ଠରୁ ଉପରକୁ ଉପରକୁ ଗଲେ ବାୟୁ ସ୍ତରର ଘନତ୍ୱ କ'ଣ ପରିବର୍ତ୍ତନ ହେବ? ବଢ଼ି ବଢ଼ିଯିବ, କମି କମିଯିବ, ସମାନ ରହିବ, କିଛି ପରିବର୍ତ୍ତନ ହେବନି। କ'ଣ ହେବ ଏଠାରେ ପରିବର୍ତ୍ତନଟା? ଭେରି ଗୁଡ୍, କମି କମି ଯିବ। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 57, ପେଟ୍ରୋଲ ଦହନରୁ ନିର୍ଗତ ଗ୍ୟାସଟି କ'ଣ? ପେଟ୍ରୋଲକୁ ଜାଳିଲେ ଆମେ କେଉଁ ଗ୍ୟାସ ବାହାରିବ? ସଲଫର ଡାଇଅକ୍ସାଇଡ, ଏମୋନିଆ, ଫସଫିନ୍, ଯବକ୍ଷାରଜାନ। ତ ଏଠାରେ ଗୋଟେ ଜିନିଷ ଦେଖ, ଅପସନ ଭୁଲ ଦେଇଛି, ଯାହାକି ସଲଫର ଡାଇଅକ୍ସାଇଡ ଜାଗାରେ ଏଠାରେ କାର୍ବନ ଡାଇଅକ୍ସାଇଡ ହେବା କଥା। ଅପସନ ଏ ହେବ ସଠିକ ଉତ୍ତର, କାର୍ବନ ଡାଇଅକ୍ସାଇଡ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 58, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ, ଏଟା ପ୍ରଶ୍ନ ପଡ଼ିପାରେ, ସବୁ ବର୍ଷ ପଡୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ଫ୍ରିଜରୁ କେଉଁ ଗ୍ୟାସ ନିର୍ଗତ ହୁଏ? Sulphur dioxide, methane, chlorofluorocarbon, nitrogen. Very good, CFC ବା କ୍ଲୋରୋଫ୍ଲୋରୋକାର୍ବନ। ଫ୍ରିଜ ଏବଂ ଏସିରୁ ଏଟା ନିର୍ଗତ ହୋଇଥାଏ। ଭୋପାଳ ଗ୍ୟାସ ଦୁର୍ଘଟଣାରେ ନିର୍ଗତ ଗ୍ୟାସର ନାମ କ'ଣ? ଭୋପାଳ ଗ୍ୟାସ ଦୁର୍ଘଟଣାରେ କେଉଁ ଗ୍ୟାସ ବାହାରିଥିଲା? ସମସ୍ତେ ଜାଣିସାରିଥିବ, ଆମେ ବାରମ୍ବାର ଆଲୋଚନା କରିଛେ। Methyl isocyanate. Very good, D ହେବ ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚନଟା, ଭୋପାଳ ଗ୍ୟାସ ଦୁର୍ଘଟଣା କେଉଁ କାରଖାନାରେ ହେଇଥିଲା? ଦେଖିବା କେତେ ଜଣ ୟାର ସଠିକ ଉତ୍ତର ଦେଇଛନ୍ତି। Okay, very good, option A ହେବ ସଠିକ ଉତ୍ତର, କୀଟନାଶକ plant Union Carbide India Limited. ବୁଝିହେଲା ତ? ଏଇଟା ଥିଲା କିଛିଟା ପ୍ରଶ୍ନ, ଯାହାକି କିଛିଟା ସହଜ ଥିଲା, କିଛିଟା ଜଟିଳ ପ୍ରଶ୍ନ ଥିଲା। ତ ଯେଉଁମାନେ ଆମର ସବୁ କ୍ଲାସ୍ ଦେଖିନ, ସବୁ କ୍ଲାସ୍କୁ ଆଉ ଥରେ ଲେଖାଏଁ ଦେଖିଦେବ ପରୀକ୍ଷା ପୂର୍ବରୁ। ପୁଣି ଆମେ ଆଜି ଗୋଟେ ମାରାଥନ୍ କ୍ଲାସ୍ କରିବା, ଟୋଟାଲ 100 କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ତ କ୍ଲାସ୍ ଗୁଡ଼ା ଜମାରୁ ମିସ୍ କରିବେନି, ଯାହା ଡାଉଟ୍ ଥିଲେ ପଚାରିବେ। କ୍ଲାସ୍ଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ, ସେ ଯାଏ ରହୁଛି, ଧନ୍ୟବାଦ।